ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ। ସୋମବାର ଠାରୁ ଅଡ୍ ଇଭିନ୍ ଫର୍ମୁଲାରେ ସକାଳ 10ରୁ ରାତି 8 ଯାଏଁ ଖୋଲିବ ଦୋକାନ, ମଲ୍। 50% କ୍ଷମତାରେ ଚାଲିବ ମେଟ୍ରୋ ଟ୍ରେନ୍ ଏବଂ ସରକାରୀ ଅଫିସ୍। ଦିଲ୍ଲୀରେ କରୋନା କାବୁରେ ଥିବା କହିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୋସିଆଲ ମିଡିଆ ଟ୍ୱିଟର ମନମାନି। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ଆକାଉଣ୍ଟକୁ ବ୍ଲୁ ଟିକ୍ ହଟାଇବା ପରେ ପୁଣି ଦେଲା ଭେରିଫାଇଡ୍ ଷ୍ଟାଟସ୍। ନୋଟିସ୍ ଜାରି କରିପାରେ IT ମନ୍ତ୍ରାଳୟ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଆକାଉଣ୍ଟରୁ ବି ହଟିଲା ବ୍ଲୁ ଟିକ୍। ଯୁକ୍ତ ଦୁଇ ପରୀକ୍ଷା ବାତିଲ ପରେ ଏବେ ବିକଳ୍ପ ମୂଲ୍ୟାୟନ ଚିନ୍ତା। 2 ବର୍ଷ ମଧ୍ୟରେ ହୋଇନାହିଁ ଗୋଟିଏ ବି ପରୀକ୍ଷା। ମ୍ୟାଟ୍ରିକ୍ ମାର୍କ ଏକମାତ୍ର ବାଟ। 15 ଦିନ ମଧ୍ୟରେ ବିଶେଷଜ୍ଞ କମିଟି ଗଠନ ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଆଜି 7395 କରୋନା ପଜିଟିଭ୍ ଚିହ୍ନଟ। 8 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 40 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ 2 ମାସ ପରେ 1,20,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆଉ 3380 ଜଣଙ୍କ ମୃତ୍ୟୁ। ଆଜି ବିଶ୍ୱ ପରିବେଶ ଦିବସ। ଉତ୍ତମ ପରିବେଶ ପାଇଁ ଜୈବ ଇନ୍ଧନକୁ ପ୍ରାଥମିକତା। ପାଇଲଟ ପ୍ରୋଜେକ୍ଟ ସମ୍ପର୍କରେ ଚାଷୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ବାର୍ତ୍ତା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଲିଗଲେ ସଲାବୁଢ଼ା ଆରପାରିରେ ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରସିଦ୍ଧ ସମ୍ବଲପୁରୀ ଅଭିନେତା ଅଟଳ ବିହାରୀ ପଣ୍ଡା। 92 ବର୍ଷ ବୟସରେ ପରଲୋକ। ଏଥର ବି ବିନା ଭକ୍ତରେ ହୋଇପାରେ ରଥଯାତ୍ରା। କୋଭିଡ କଟକଣା ଭିତରେ ହୋଇପାରେ ରଥ ଟଣା। ସ୍ନାନ ଯାତ୍ରାଠାରୁ ନୀଳାଦ୍ରି ବିଜେ ଟିଭିରେ ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା। ସେପଟେ ଆଜିଠୁ ଭିତର ଚନ୍ଦନ ଯାତ୍ରା।